ଶିବପାଦୁକା।
ସର୍ବଭୂତାନାं ଗୋଦାବରୀ ସରସ୍ୱତୀ ନର୍ମଦେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଉ ଆଜି ହେଉଛି ଅଗଷ୍ଟ 21 ତାରିଖ ଆଉ ଶ୍ରାବଣ ମାସର 3 ନମ୍ବର ସୋମବାର। ହେନ୍ତା ଯଦି ଗଣତି କରବାର୍କେ ହେଲେ ତ ଆଜି 7 ନମ୍ବର ସୋମବାର ହେବା। ବାକି ଏଥର ଟିକେ ଅଲଗା ଟାଇପ୍ର ଥିଲା, ମଝିରେ ମାସେ ଗ୍ୟାପ୍ ଥିଲା। ଆଉ ସେଥିର୍ଲାଗି ଆଜି ଯଦି ମାସ ହିସାବେ ଏନ୍ତା ପୂଜା ପାଠ ହିସାବେ ଦେଖିଲେ ଏଇଟା 3 ନମ୍ବର ସୋମବାର। ଆଉ ମୁଇଁ ଅଛେ ଆମର୍ ଗାଁନେ, ଆମର୍ ଗାଁର ଛକ୍ ନ ଅଛେ ଏଇଟା। ଆଉ ଗୋଟେ ବଢ଼ିଆ ସୁନ୍ଦର ଜାଗାକେ ଦେଖବାର୍ ଲାଗି, ବୁଲବାର୍ ଲାଗି, ଦର୍ଶନ କରବାର୍ ଲାଗି ବାହାରି ଗଲିନ ଆଜି ଶ୍ରାବଣ ମାସର 3 ନମ୍ବର ସୋମବାରରେ। ଆମର୍ ଗାଁ ପାଖେ ଅଛି ଗୋଟେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଗୋଟେ ଶିବ ମନ୍ଦିର ଅଛି ଜୁହ୍ନା ଅଢ଼ାପରାନେ। ମୁଇଁ ସେ ବିଷୟରେ ଜାନବାର୍ ଲାଗି ଚେଷ୍ଟା କଲି ବହୁତ ଲୋକର୍ନୁ, ଆଉ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ କହିଲେ। ୟୁଟ୍ୟୁବ୍ରେ ସର୍ଚ୍ଚ କଲି ଯେ ବହୁତ କମ୍ ଭିଡ଼ିଓ ମିଳିଲା, ଗୋଟେ କି ଯୁଡ଼େ, ଲେକିନ୍ ସେଟା ସୋଚ୍ ଭିଡ଼ିଓ ମିଳିଲା। ମୋତେ କିଛି ତାର୍ ବିଷୟରେ ଜାନବାର୍ ଲାଗି ନି ପାଇଲି ମୁଇଁ। ଲେକିନ୍ ଭାବଲି ସେଥିର୍ଲାଗି ଗୋଟେ ଆଜି ଭିଡ଼ିଓ ବନାସି ଯେ ଆପଣମାନେ ଯେନ୍ମାନେ ବି ଦେଖିବେ ବହୁତ କିଛି ସେ ବିଷୟରେ ଜାଣିପାରବେ ଆଉ ଆମର୍ ଅଞ୍ଚଳ ଲୋକ ବି ଜାଣିପାରବେ। ବହୁତ ଜିନିଷ୍ ହେନ୍ତା ଶୁଣିଥିଲି ସେନେ ଯେ ସେଟା ଯେନ୍ତାକି ସମ୍ବଲପୁର ହୁମା ମନ୍ଦିର ଅଛି, ଟେଢ଼ା ମନ୍ଦିର ଅଛି, ଇଟା ବି ଶିବ ମନ୍ଦିରଟା ହେନ୍ତା ଟେଢ଼ା ମନ୍ଦିର ଅଛି। ଇଟା କେହି ତିଆର ନି କରି କହେସନ୍, ସିର୍ଜିନା ମନ୍ଦିର। ଆଉ ସେ ମନ୍ଦିରଟା ପରେ ମନ୍ଦିରର ତଲେ ଅଛେ, ପାନି ବି ଥିସି ସେଠାନେ। ବର୍ଷା ମାସେ ସେଠାନେ ବାହାରେ ପୂଜା କରସନ୍ ସେ ଶିବଲିଙ୍ଗ ବୁଡ଼ି ଯାଇଥିବାର୍ ଲାଗି। ତ ସେ ସବୁର ଜିନିଷ୍ ଜାନ୍ମା ଆଜିର୍ ଇ ଭିଡ଼ିଓ ନେ। ତ ଯୋଉଁ ଏବେ ଟାଇମ୍ ହେଇଛେ 7 ବଜଛେ ଆଉ ମୁଇଁ ଆମର୍ ଗାଁନୁ ବାହାରି ଗଲିନ। ଆଉ ଆମର୍ ଗାଁ ପାଖର ଜଣେ ହେମନ୍ତ ଦାଦା, ଆପଣମାନେ ମୋର୍ ବ୍ଲଗ୍ରେ ଆଗରୁ ଦେଖିଥିବେ, ହେମନ୍ତ ଦାଦା ସାଙ୍ଗେ ଯିମୁ। ସେମାନେ ବି ତାଙ୍କର ଘରନୁ ରେଡ଼ି ହେଇକରି ବାହାରୁଛନ୍, ଦୁଇ ଲୋକ ଯିମୁ ଆଉ ଉପଭୋଗ କର୍ମା ଜୁହ୍ନା ଅଢ଼ାପରାର ଶିବ ମନ୍ଦିର। ଏତେ ମୋବାଇଲ ଖେଲ। ହେମନ୍ତ ଦାଦା ଘର ଗାଁ ପହଞ୍ଚି ଗଲିନ ଏଇଟା, ସେମାନେ ବି ରେଡ଼ି ହେଇକରି ବାହାରିଲିନ। ଆଉ ଏବେ 15 ମିନିଟ୍ ଲାଗଲା ଆମର ଗାଁନୁ ଏନ୍କେ। ତ ବାହାରୁ ଏବେ ଜୁହ୍ନା ଅଢ଼ାପରା ମନ୍ଦିର ଦେଖବାର୍ ଲାଗି, ବୁଲବାର୍ ଲାଗି ଆଉ ଉପଭୋଗ କରବାର୍ ଲାଗି ଗୋଟେ ବଢ଼ିଆ ସୁନ୍ଦର ଶିବ ମନ୍ଦିର। ତ ଫାଇନାଲି ଆମେ ଜୁହ୍ନା ଅଢାପରା ଶିବ ମନ୍ଦିର ନିକେ ପହଞ୍ଚିଲୁନ। ଆଉ ବହୁତ ଭଲ ଲାଗୁଛେ ଏନିର୍ ମାହୋଲ ଆସିକରି, କାହିଁକି ଏଇଟା ପୁରା ବହୁତ ଗୋଟେ ନଦୀ ଏରିଆରେ ଅଛି। ଏଠାନେ ଗୋଟେ ଗାଁ ଥିଲା ଆଘ ଅଢାପରା ବୋଲି, ଆଉ ଏଠାନେ ମନ୍ଦିର ଅଛି। ଏଠାନେ ଏଛେନ୍ ଖାଲି ସେ ମନ୍ଦିରଟା ଅଛି, ଲୋକ ପୂଜା କରି ଆସୁଛନ୍। ଲେକିନ୍ ଅଢାପରା ଯେନ୍ ଗାଁଟା ଥିଲା ସେଟା ଆଗକେ ଉଠିଗଲାନ, ଏଛେନ୍ ଅଲଗା ଜାଗାରେ ଅଛି। ଏଥିର୍ଲାଗି ଟିକେ ଜୁହ୍ନା ଅଢାପରା କୁହାଯାଏସି। ଆଉ ଭଲ ଲାଗୁଛି ଏଠାନେ ଭିଡ଼ ଭାଡ଼ ବି ହେଇଛନ୍। କେନ୍ତା ଲାଗୁଛି ଦାଦା?
ମସ୍ତ, ପୁରା ଠିକ୍ ଅଛି। ବହୁତ ଭିଡ଼ ବି ହେଇଛନ୍।
ଆଗରୁ ଆସିଥିଲ କି?
କେବେ ନି ଆସି।
ମନ୍ଦିରର ବାହାରର ସିନ୍ ତ ଆପଣଙ୍କୁ ଦେଖାଲୁ, ହେଲେ ଏଇଟା ମନ୍ଦିର ବ୍ୟାକ୍ ସାଇଡ୍ ଆସିଛୁ। ଏଇଟା ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ପୁରୁଣା ମନ୍ଦିର ଏଇଟା।
ଆଉ କୁହାଯାଏ ସେଠାନେ ଗୋଟେ ଗାଁ ଥିଲା ଯେନ୍ଟାକି ଅଢାପରା। ଏବେ ସେ ଗାଁଟା ବୁଡ଼ି ଯାସି, ଯେନ୍ଟାକି ହୀରାକୁଦ ଡ୍ୟାମ୍ ବନଲା ବେଲେ ବହୁତଟେ ଗାଁ ବୁଡ଼ି ଯାଇଥିଲା, ବହୁତଟେ ଗାଁ ବିସ୍ଥାପିତ ହେଇଥିଲା। ହେନ୍ତା ଏଇ ଅଢାପରା ଗାଁଟା ବି ବିସ୍ଥାପିତ ହେଇଥିଲା ଆଉ ସେ ଗାଁଟା ଏବେ ଅଲଗା ଆଡ଼କେ ପଲେଇ ଯାଇଛେ। ହେଥିର୍ଲାଗି ଟିକେ ଜୁହ୍ନା ଅଢାପରା ଏଛେନ୍ କୁହାଯାଏସି। ଏଠାନେ ଶିବ ମନ୍ଦିର ଯେନ୍ଟା ଅଛି ବହୁତ ପ୍ରସିଦ୍ଧ ହେ, ବହୁତ ସିଦିନା ମନ୍ଦିର। ହେଥିର୍ଲାଗି ଏଠାନେ ସବୁବେଲେ ଲୋକ କିଛି ତିହାର ବାହାର ଏଠାନେ ବହୁତ ଭିଡ଼ ହେସନ୍। ଆଉ ଆଜି 3 ନମ୍ବର ସୋମବାରରେ ଶ୍ରାବଣ ମାସରେ ବହୁତ ଭିଡ଼ ହେଇଛନ୍। ତ ସେନି ଇତିହାସ ବିଷୟରେ ମୁଇଁ ବହୁତ ଲୋକକୁ ପଚରା ଉଚରା କରୁଛେଁ ଆଉ ଆପଣମାନଙ୍କୁ ବି ନିଶ୍ଚିତ ବତାମି। ବହୁତ ବଢ଼ିଆ ମନ୍ଦିର। ହୁମା ମନ୍ଦିର ଯେନ୍ତା ଟେଢ଼ା ଅଛି, ଏଇଟା ବି ହେନ୍ତା ଟେଢ଼ା ଅଛି ବୋଲି ଶୁଣିଥିଲି। ବାକି ହେନ୍ତା ଟେଢ଼ା ତ ନାଇଁନ, ବାକି ସିଧା ଅଛି। ଲେକିନ୍ ଜଣା ପଡୁଛି ଏଠାନେ ଯେ ବହୁତ ପୁରୁଣା ଅଛି ଏ ମନ୍ଦିରଟା। ଆଉ ବହୁତ ନଦୀର ମଝି ଅଛି ଏ ମନ୍ଦିରଟା, ସେଥିର୍ଲାଗି ପାଖେ ଆଖେ ଗାଁ ଗୁଇ ବି ନାଇଁନ ଆଉ ଘର ଦ୍ୱାର ବି ନାଇଁନ, ଖାଲି ମନ୍ଦିରଟା ହିଁ ଅଛି ଯେନ୍ଟାକି ପୂଜା ପାଠ ହେଲେ ଲୋକମାନେ ଭିଡ଼ ହଉଛନ୍। ବଢ଼ିଆ ଲାଗୁଛି ଏଠାନକେ ଆସିକରି।
न जानामि आवाहनं न जानामि पूजा तवार्चनं पूजा सेव न जानामि नमामि परमेश्वराय।
ମୋର୍ ପାଖେ ଅଛନ୍ କୀର୍ତ୍ତନ ବାଗ ଆଜ୍ଞା। ତାହାକର ସାଙ୍ଗେ ମୁଇଁ ଭେଟ ହେଇଥିଲି ଆଗରୁ କୁକୁରଜଙ୍ଘା ଯେନ୍ ରଥଯାତ୍ରା ଦେଖି ଯାଇଥିଲୁ ବେଲେ, ଆଉ ବହୁତ ବହୁତ ଭଲ ଲାଗିଥିଲା।
ଜୟ ଜଗନ୍ନାଥ।
ଆଜ୍ଞା, ଏଇ ମନ୍ଦିର ବିଷୟରେ ଆମକୁ ଟିକେ ବତନ୍। ଏଟା ବହୁତ ପୁରାତନ ମନ୍ଦିର, 500 ବର୍ଷ ହେଲାନ କହୁଥିଲେ, ସେ ବିଷୟରେ ଟିକେ ବତନ୍।
ମନ୍ଦିରଟା ଆକ୍ଚୁଆଲ ମନ୍ଦିରଟା 500 ନୁ ଉର୍ଦ୍ଧ୍ୱ ବରଷ ବି ହେଲାନ। ଆଉ ଏଇ ମନ୍ଦିରଟା ଏକଦମ ଏଇ ହୀରାକୁଦ ଜଳଭଣ୍ଡାରର ପୁରା ସାମ୍ନା ସାମ୍ନା ଅଛି। ଝାରସୁଗୁଡ଼ା ଜିଲ୍ଲାର ଏଇଟା ଗୋଟେ କିମ୍ବଦନ୍ତୀ ମୂଳକ ମନ୍ଦିର। ଆଉ ଏ ମନ୍ଦିରଟା ସ୍ୱତନ୍ତ୍ର ଗୁଡ଼ ଆଉ ଚୁନରେ ନିର୍ମିତ ହେଇଛେ ଆଉ ବଡ଼ ବଡ଼ ପଥରରେ ନିର୍ମିତ ହେଇଛେ। ଯେତେବେଳେ ପ୍ଲାଷ୍ଟର ନେଇଥିଲା ବି ମୁଁ ଛୋଟବେଳେ ଦେଖିଥିଲି, ତାର ପଥର କେ ପଥର ଜଏଣ୍ଟଟା ଗୋଟେ ରଡ଼ରେ ଜଏନ୍ କରାହେଇছে ଆଉ ହୁକ୍ ସିଷ୍ଟମରେ ଜଏନ୍ କରାହେଇছে ଆଉ ତିଆରି ହେଇଛେ। ଆଉ ଏଇ ମନ୍ଦିରକେ ବହୁତ ଲୋକ ଆସୁଛନ୍ ଆଉ ନିଜର ମନୋକାମନା ପୁରା ପୂର୍ଣ୍ଣ ହଉଛେ। ବହୁତ ଲୋକ ଇନେ ଶିବରାତ୍ରି ବେଲେ କମ ସେ କମ 10,000 ପାଖାପାଖି ଲୋକ ର ଗ୍ୟାଦରିଂ ହେସି, ଯଜ୍ଞ ଫଜ୍ଞ ଅନୁଷ୍ଠାନ ହେସି।
କେବେ କେବେ ଭିଡ଼ ହେସନ୍ ଏଠାନେ?
ଆଉ ସଂକ୍ରାନ୍ତି ବାକି ପୂର୍ଣ୍ଣିମା ସଂକ୍ରାନ୍ତି ଇନ୍ଦା ସୋମବାର ଦିନ ମାନକେ ଟିକେ କମ୍ ରହେସନ୍। କିନ୍ତୁ ପ୍ରତିବର୍ଷ ଇ ଆଞ୍ଚଳିକ କମିଟି ଗୋଟେ ବନା ହେଇଛେ, ପୁରା କମ ସେ କମ ତିନି ଚାରିଟା ପଞ୍ଚାୟତକେ ନେଇକରି ବନା ହେଇଛେ। ଆଉ ତିନି ଚାରିଟା ପଞ୍ଚାୟତର ଲୋକମାନକେ କାହାକେ ଚାନ୍ଦା କରା ନାଇଁ, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ନିଜ ନିଜର ଘରୁ ଚାଉଳ, ଶାଗ, ପଇସା ପତ୍ର ସବୁ ଧରିକରି ଆସନ୍ ଆଉ ଇନା ମନ୍ଦିରକେ ଦାନ କରସନ୍।
ହେନେ ଯଜ୍ଞ ବି ହେସି ଗୋଟେ କହୁଥିଲେ।
ଯଜ୍ଞ ହେସି, ଶିବରାତ୍ରିକେ ଯଜ୍ଞ ହେସି। ଆଉ ଶିବରାତ୍ରିରେ ଯଜ୍ଞ ହେବାର୍କେ ବହୁତ ଦୂର ଦୂର ବି କର୍ତ୍ତା ମାନେ ଆସନ୍, ନିଜ ନିଜ ସ୍ୱତଃପ୍ରବୃତ୍ତ ଭାବରେ କିଛି କିଛି ଦାନ କରିକରି ମନ୍ଦିରକେ ସେମାନେ କର୍ତ୍ତା ଭୂମିକା ନିର୍ବାହ କରସନ୍।
ଏ ମନ୍ଦିରଟା ବହୁତ ପୁରାତନ ହେଲେ ଏখানে ବହୁତ ଲୋକ ଜାନି ବି ନି ପାରବାର, କାଣା କରାଯିବା ତାହାକେ ଟିକେ ଲୋକଲୋଚନ ଆନବାର୍ ଲାଗି?
ମନ୍ଦିରକେ ତ କମ ସେ କମ ହିସାବ ଥି ଯେହେତୁ ଏଇଟା ଗୋଟେ 500-600 ବର୍ଷ ହେଲାନ ମନ୍ଦିର ଗୋଟେ ବେଲେ ଏଠି 5T ଥି ସାମିଲ କରିବା କଥା, କମ ସେ କମ 5T ଥି ସାମିଲ କରିବା କଥା।
ହଁ,
ଆଉ
କାଣା କରାଯିବା ଲୋକଲୋଚନ ଆନବାର୍ ଲାଗି?
ଲୋକଲୋଚନକେ ଆନବାର୍କେ ହେଲେ ଆମେ ତ ନିଜେ ତ ଆମେ ପହଲା ୱିକ୍ ଆମକେ କହେମୁ।
ହୁଁ।
ଆମେ ଯେହେତୁ ଆଞ୍ଚଳିକ ଲୋକମାନେ, ଆମେ ଯଦି ଚେଷ୍ଟା ନାଇଁ କଲେ ମା ତ ଛୁଆ ନିକାଲିଲେ ମା ଗୁରସ ନି ପିଏ ନା। ଆମେ ଆମକେ ଯିବାର୍କେ ପଡ଼ବା, ଲୋକମାନଙ୍କର ନିକି ଯିବାର୍କେ ପଡ଼ବା, ଯେନୁ ଆମକେ କିଛି ଧନ ଆସବା ୱିଥ୍ ମନ୍ଦିରର ପୁରା ଟିକେ ଉନ୍ନତିକରଣ ହେଇପାରବା। ସେ ବିଷୟ ମନ୍ଦିର ଦେଖୁଛନ୍, ଇଆଡ଼େ ମନ୍ଦିରର ବାଉଣ୍ଡ୍ରି ବି ଅଧା ହେଇଛେ, ମଣ୍ଡପ ବି ଅଧା ହେଇଛେ, ଆଉ ମନ୍ଦିରର ପ୍ରାଙ୍ଗଣ ବି ଟିକେ ଏକଦମ ଘାସ ଘୁସା ଲାଗିକରି ଟିକେ ହେଇଛେ। ତେଣୁ ମନ୍ଦିରର ଉନ୍ନତି କରବାର୍ ହେଲେ ଗୋଟେ କମିଟି ତ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ କମିଟି ଅଛେ, କିନ୍ତୁ ଉପର ବାଲା ଯେନ୍ ମାନେ ଉପରେ ଯେନ୍ ମାନେ ନେତା ଗୁତା ରହୁଛନ୍ କିମ୍ବା ବଡ଼ ବଡ଼ିଆ ଲୋକମାନେ ରହୁଛନ୍, ଯେନ୍ ମାନେ ଟିକେ ଧନଶାଳୀ ବିତ୍ତଶାଳୀ ଲୋକମାନେ ରହୁଛନ୍, ସେମାନଙ୍କର ଟିକେ କୃପା ଦୃଷ୍ଟି ଏଇ ମନ୍ଦିର ଉପରେ ପଡ଼ବାର କଥା ବେଲେ ଯେ ମନ୍ଦିରର ଗୋଟେ ଉନ୍ନତି ହେଇପାରବା। ନହେଲେ ମନ୍ଦିର ଆମେ ଚାହିଁଲେ ତ ପୁରା ଉନ୍ନତି କରି ପାରମୁ। ଆମେ କହିପାରମୁ ଏଇଟା ଭାଇ ଦିଅ, ଆମର ପାଖେ ନାଇଁନ, ଏଇଟା ଗୋଟେ ଲାଗ୍ବା, ଏଇଟା କହିପାରମୁ, କିନ୍ତୁ ଉନ୍ନତି ତ ମାନେ ଆର୍ଥିକ ଦୃଷ୍ଟିରୁ ଉନ୍ନତି ବି ଦରକାର ନା।
ହଁ,
ଅର୍ଥ ନାଇଁ ହେଲେ କିଛି ତ ନି ହୁଏ, ଅର୍ଥ ଦରକାର।
ଧନ୍ୟବାଦ। ଠିକ ଅଛି।
ଟେଷ୍ଟ ବଢ଼ିଆ ଅଛି ପୁରା। ଲାଗୁଛି ଟେଷ୍ଟ ପୁରା ଲେମନ ଟିଆ ତ।
ମନ୍ଦିର ଭିତରେ ତ ବୁଲି ବୁଲା ସାରିଦେଲୁ। ଏବେ ଯେଉଁ ଏখানে ଗୋଟେ ହନୁମାନ ମନ୍ଦିର ବନିଛେ ବହୁତ ବଡ଼ଟେ, ସେଟା ଦେଖମା। ମୁଇଁ ଜୁମ୍ କରିକି ଦେଖୁଛେଁ, ସେ ପଛଆଡ଼େ ଅଛେ ସାହାଦେ।
ଜୁମ୍ କରିକି ଦେଖଉଛେଁ। ଆଉ ସେ କୀର୍ତ୍ତନ ବାଘ ଆଜ୍ଞା ଯେନ୍ ଥିଲେ, ମାନେ ବହୁତ ସାଥ ଦଉଛନ୍। ଯେଉଁ ଦେଖମା ସେ ଭିତରେ କାଣା କାଣା ହଉଛେ। ଏଟା ଦେଖିପାରୁଥିବେ ଆପଣମାନେ, କେତେ କେଡ଼େ ବଢ଼ିଆ ମନ୍ଦିରଟେ ଏଇଟା ବନା ହେଇଛେ, ମାନେ ହନୁମାନଙ୍କର ମୂର୍ତ୍ତି ବନା ହେଇଛେ। ସେ ଶିବ ମନ୍ଦିରର ସାମ୍ନାରେ ଏଇଟା ଗୋଟେ ଉପରେ ବନା ହେଇଛେ, ବହୁତ ବଢ଼ିଆ ଦେଖୁଛେ। ଏଇଟା କିଛି 4-5 ବରଷ ହଉଥିବା, କିଛି ବରଷ ହେଲା। ଏଠାନିକେ ବହୁତ ଲୋକ ଆସୁଛନ୍, ଇନକେ ଭିଡ଼ ହଉଛନ୍। ଆଉ ଭଲ ଲାଗଲା ଇନକେ ଆସିକରି ଆଜିର ଦିନଟା ସକାଳୁ ସକାଳୁ ମହାପ୍ରଭୁ ଦର୍ଶନ କରିକରି। ଆଉ ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆଶା କରୁଛେଁ। ତ ଏଠାନ୍ ଆମେ ଏଠାନ ବାହାରମୁ ଆଉ ସବୁ କିଛି ଆପଣମାନେ ଜାଣି ସାରିଥିବେ। ଇନକେ ଆପଣମାନେ ଆବାର୍ ଲାଗି ହେଲେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକରେ ଏଇଟା ଥର୍ମାଲ ପାଖେ, ଇଫ୍ ଥର୍ମାଲ ଯେନ୍ ବନହରପାଲି ଅଛେ, ସେ ପାଖେ ଅଛି ଜୁହ୍ନା ଅଢାପରା ଶିବ ମନ୍ଦିରଟା। ମହାପ୍ରଭୁ ଏଠାନେ ପୂଜା ପାଉଛନ୍ ପଶ୍ଚିମେଶ୍ୱର ନାଁରେ, ପଶ୍ଚିମେଶ୍ୱର୍ ବାବା ନାଁରେ।
ପଶ୍ଚିମେଶ୍ୱର ବାବାଜୀ।
ତ ଆପଣମାନଙ୍କୁ ଅନୁରୋଧ ଯେ ନିଶ୍ଚୟ ଥରେ ଇନକେ ଆସିବେ।
ପଶ୍ଚିମ।
ଭଲ ଲାଗଲା।
ମସ୍ତ ଅଛି, ଭଲ ଲାଗିଲା।
ସେ ଉପରୁ ପଲେଇ ଆସିଲୁନ। ଏବେ ଏଇଠାନେ ଆଇଛେ ଚାଟ୍ ଚୁଟି ଖାଇ ପକାସୁଁ ଟିକେ। ସକାଳୁ କିଛି ଖାଇକରି ନେଇ ଯାଇଥାଇନ, ହେନ୍ତି ଭଲ ହେଇଥିନୁ ବୋଲେ ଭଲ ଲାଗଲା। ଇନକେ ସବୁ କିଛି ଦେଖିକରି ଏଇଠାନେ ଖାଇ ଖୁଆ କରି ପକାସୁଁ। ଚାଲ ଟେଷ୍ଟ କର ଦେଖ ପହଲା।
ଏଇଟା ହେଲା ମୋର
ଟେଷ୍ଟ ତମେ କର।
ଜୁହ୍ନା ଅଢାପରା ଶିବ ମନ୍ଦିର ନୁ ଦର୍ଶନ କରି ସାରିଲୁ, ସବୁ କିଛି ବୁଲି ସାରିଲୁ, ନାସ୍ତା ନୁସ୍ତି କରି ସାରିଲୁ ଆଉ ପଲଉଥିଲୁ ଘରକେ କଥା। ବାକି ହେମନ୍ତ ଦାଦା କହିଲେ OPGCର ଗୋଟେ ସେ ଏଥର ଇନ ଥର୍ମାଲ ପ୍ଲାଣ୍ଟ ପାଖେ ଜଗନ୍ନାଥ ମନ୍ଦିର ବନିଛେ, ଯେଉଁ ସେଠାନକେ ଯିମା ବୋଇଲେ। ଆଉ ସେନକେ ଆସିଲୁ ବୋଇଲେ ବହୁତ ବଢ଼ିଆ ଲାଗୁଛି ଏଠାନେ ସିନ୍ ଦେଖିକରି। ସେଟା ପ୍ଲାନ୍ ଅଛେ ସେଆଡ଼େ, ଆଉ ଏଇଟା ବନିଛେ ଜଗନ୍ନାଥ ମନ୍ଦିର ଇଆଡ଼େ। ଆଉ ବହୁତ ବଢ଼ିଆ ଲାଗୁଛି ଏଠାନକେ ଆସିକରି। ସିନ୍ ପୁରା ବହୁତ ମସ୍ତ ଦେଖୁଛେ। ଆପଣଙ୍କୁ ଦେଖଉଛେ କେନ୍ତା ଲାଗୁଛି ଏଠାନେ, କେତେ ଖୁସ୍ ଲାଗୁଛେ ନି କହନ। ଆଉ ସେ ହେମନ୍ତ ଦାଦା ପଲେଇ ଗଲେ ନା, ସେମାନେ ଜାଣିଛନ୍ ଏ ବିଷୟରେ ସବୁ କିଛି, ତ ମୋତେ ଦେଖଉଛନ୍, ତ ଦେଖମା ଯାଉଁ।
ରକ୍ତ ଆତ୍ମହରା ହେଇଯାଇଛି। ମହାପ୍ରଭୁଙ୍କୁ ନିବେଦନ କରୁଛି, ହେ ମହାପ୍ରଭୁ, ହେ ଚକାଡୋଳା ଚକାନୟନ ପ୍ରକାଶ ଜୀବନରେ ବହୁବାର ତୁମର ମୁଁ ଦ୍ୱାରସ୍ଥ ହେଇଛି ମହାପ୍ରଭୁ।
ଜୁହ୍ନା ଅଢାପରା ମନ୍ଦିର ବୁଲଲୁ, ତାପରେ ଆସିଲା ବେଲେ ଜଗନ୍ନାଥ ମନ୍ଦିର ବି ବୁଲଲୁ ଥର୍ମାଲର। ବହୁତ ବଢ଼ିଆ ଲାଗଲା। ନୂଆ କରି ପ୍ରତିଷ୍ଠା ହେଇଛେ। କେବେ ଦିନେ ଆସମୁ ଏଠାନିକେ ଆଲତିର ଭିଡ଼ିଓ ବନେଇ। ଆଉ ବଢ଼ିଆ ଲାଗଲା। ହେମନ୍ତ ଦାଦା, କେନ୍ତା ଲାଗଲା ଆଜିର ଦିନ?
ମସ୍ତ ଲାଗଲା, ସବୁ ଭଲ ଲାଗଲା।
ଆଜିର ଦିନ ବଢ଼ିଆ ଗଲାନି ସବୁ କିଛି।
ମସ୍ତ। ବିଟୁ ଟିକେ କହିଦିଅ କେନ୍ତା ଭେଟ ପଡ଼ିକିରି ଭଲ ଲାଗଲା। ମୋର ଦୋସ୍ତ ଏଟା ବିଟୁ, ଇନର
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କି ଯିଏ ହର୍ତ୍ତା କର୍ତ୍ତା ସବୁ କିଛି ବୁଝୁଛନ୍।
ହଁ, ଏଇ ଜଗନ୍ନାଥ ମନ୍ଦିର ଆସିଲୁ ବେଲେ ତାହାକୁ ଭେଟି ପକାଲୁ, ଆଉ ସେ ଜୁହ୍ନା ଅଢାପରା ମନ୍ଦିର ଯାଇଥିଲୁ ବେଲେ ସେ କୀର୍ତ୍ତନ ବାଗ ଆଜ୍ଞାଙ୍କୁ ଭେଟି ପକାଲୁ। ବହୁତ ଭଲ ଲାଗଲା। ତ ଆଜି ଲାଗି ଭିଡ଼ିଓଟା ଏତିକି ଥିଲା। ଆପଣଙ୍କୁ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଏନ୍ତା ଭିଡ଼ିଓ ମୋର ଆଗକେ ଦେଖବାର ହେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ଆଜି ଲାଗି ଭିଡ଼ିଓଟା ଏତିକି ଥିଲା। Thank you.